ହ୍ୟାଲୋ ସାଙ୍ଗମାନେ, ଗୋଟିଏ ଦୁଃଖ ଖବର ଆପଣ ସମସ୍ତଙ୍କ ସାମ୍ନାରେ ସେୟାର କରୁଛି, ଯେଉଁଟାକି ଆମ ପରିବାରର ଗୋଟେ ବହୁତ ବଡ଼ କ୍ଷତି। ଦେଖିପାରୁଥିବେ, ମଝିରେ ଅଛନ୍ତି ଜେଜେମା ଶାଶୁ, ମୋ ଜେଜେମା ଶାଶୁ। ସିଏ ଆଉ ଏଇ ଦୁନିଆରେ ନାହାନ୍ତି। ସିଏ ଆମକୁ ସମସ୍ତଙ୍କୁ ଛାଡ଼ି ସ୍ୱର୍ଗପୁରୀକୁ ଗତ କରିଛନ୍ତି। ତ ମା ଆମର, ଜେଜେମା ଆମର ଚାଲିଗଲେ ମାର୍ଚ୍ଚ 5 ତାରିଖ ସନ୍ଧ୍ୟା ଠିକ୍ 5:30 ଟାଇମ୍ରେ। ତ ଆମ ସମସ୍ତଙ୍କୁ ଏକା କରି, ସବୁ ନାତି, ଅଣନାତି, ନାତୁଣୀ, ପଣନାତୁଣୀ, ଝିଅ, ବୋହୂ ସମସ୍ତଙ୍କୁ ଛାଡ଼ି ସିଏ ଜେଜେବାପାଙ୍କ ପାଖକୁ ପୁରା ଚାଲି ଯାଇଛନ୍ତି। ତ ଏଇଟା ଗୋଟେ ଆମ ଫ୍ୟାମିଲି ପାଇଁ ବହୁତ ବଡ଼ ଲସ୍। ଜଣେ ଗୁରୁଜନଙ୍କର ହାତ ଆମ ସମସ୍ତଙ୍କ ମଥାରୁ ଉଠି ଯାଇଛି। ତ କିଛିଟା କ୍ଲିପ୍ ଆପଣ ସମସ୍ତଙ୍କ ସାମ୍ନାରେ ସେୟାର କରୁଛି, ଯେଉଁଟାକି ଦୁଃଖ ଘଟଣା, ଦୁଃଖ ଖବର, ଆଉ ଛାତିକୁ ପୁରା ଦୋହଲାଇ ଦେବ। ଯାହା ବି ହଉ, ଆମେ ଯାଇକି ଖବର ପାଇଲା ପରେ ଯାଇକି ପହଞ୍ଚିଲୁ ଜେଜେମା ଶାଶୁଙ୍କ ପାଖରେ। ରାତି 2ଟା ବେଳକୁ ପହଞ୍ଚିଲୁ ଆଉ ପହଞ୍ଚିଲା ପରେ ସବୁ କର୍ମ ଆରମ୍ଭ ହେଲା। ସାଙ୍ଗମାନେ, ମୁଁ ଗୋଟେ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ରଖୁଛି। କିଛି ଜଣ ବିଶ୍ୱାସ କରିପାରନ୍ତି ଆଉ କିଛି ଜଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଘଟଣାଟି ସତ। କ'ଣ ହେଇଥିଲା ସେଦିନ ଆମମାନଙ୍କ ସହିତ? ଜେଜେମା ଯିବାର ଥିଲା, ଆମେମାନେ ତ ଜାଣିନାହୁଁ, କିନ୍ତୁ ଅଜ୍ଞାତ ସାରରେ ଆମମାନଙ୍କ ସହିତ ବହୁତ କିଛି ସେଇ ଦିନଟି ଘଟି ଯାଇଥିଲା। ତ କ'ଣ କହୁଛି ଜାଣିଛନ୍ତି? ଜେଜେମା ଆମର ଗଲା ପରେ କାଉ ରୂପରେ ଆସିକି ଆମ ପାଖରେ ଆସି ପହଞ୍ଚିଗଲେ। ବାଲେଶ୍ୱରରୁ ଆସି କଲିକତା ପହଞ୍ଚିଗଲେ ନାତି ଆଉ ନାତୁଣୀ ବୋହୂକୁ ଡାକିକି ନେବା ପାଇଁ ତାଙ୍କ ପାଖକୁ ଲାଷ୍ଟ ସମୟ। ବିଶ୍ୱାସ ହେଉନି ନା? କିନ୍ତୁ କଥାଟି ସତ। ସନ୍ଧ୍ୟାବେଳର ସମୟ, ସନ୍ଧ୍ୟା ଗଡ଼ି ଯାଇଥାଏ। ଶାଶୁ ମୋତେ ଫୋନ୍ କରିସାରିଥିଲେ, କିନ୍ତୁ ମୁଁ ଆଙ୍କୁ ଜଣାଉନଥାଏ। କ'ଣ ପାଇଁ ନା ଇଏ ଚୁଟି କାଟିବା ପାଇଁ ଯାଇଥିଲେ ବାରିକ ଦୋକାନକୁ। ତ ଯେହେତୁ ସଟରଡେ ଥିଲା, ତ ଲମ୍ବା ଲାଇନ୍ ଥିଲା, ଇଏ ୱେଟିଂ କରିଥିଲେ। ତ ଗୋଟେ କାଉ ହଠାତ୍ ସନ୍ଧ୍ୟା ପରେ, କାଉ କେବେ ଦେଖିଥିବେ ଆପଣ ରାସ୍ତାରେ ଉଡ଼ିବାର, ହଠାତ୍ ଗୋଟେ କାଉ ଆସିକି ବେଞ୍ଚରେ ବସିଲା। ତାଙ୍କ ବେଞ୍ଚରେ ବସିକି 2-3 ଥର ଇସାରା ଦେଲା। ଇଏ ବିଜି ଥିଲେ ଯେହେତୁ ମୋବାଇଲରେ, ସେ ଦେଖିନଥିଲେ, ଇଗ୍ନୋର କରିଥିଲେ। ତାପରେ 2 ଥର ପରେ 3 ଥର ବେଳକୁ ସେ କାଉଟି ତାର ଥଣ୍ଟରେ କି 2-3 ଥର ସେ ବେଞ୍ଚକୁ ଖୁମ୍ପିଲା। ଖୁମ୍ପିଲା ପରେ ଇଏ ଯେତେବେଳେ ଅନେଇଲେ, ସେତେବେଳେ ପୁରା କାଉଟି ପୁରା କରୁଣ ଅବସ୍ଥାରେ ତାକୁ ଅନେଇଥାଏ। ଯେତେବେଳେ କରୁଣ ଅବସ୍ଥାରେ କାଉଟି ଅନେଇଥିଲା ନା ସାଙ୍ଗମାନେ, ଇଏ ହଠାତ୍ କ'ଣ ପାଇଁ ଜାଣି କେଜାଣି ସାଙ୍ଗେ ସାଙ୍ଗେ ଶାଶୁ ମାନେ ମନରେ ଗୋଟେ ଖରାପ ଉଦ୍ଦେଶ୍ୟ ଆସିଲା ଆଉ ଶାଶୁକୁ ଫୋନ୍ କଲେ। ଶାଶୁକୁ ଫୋନ୍ କଲାରୁ ଶାଶୁ ଆମର ପୁରା ବ୍ୟସ୍ତ ଥିଲେ ସେତେବେଳେ। ଶାଶୁ ହିଁ ଏକା ହିଁ ଘର ପାଖରେ ଥାଆନ୍ତି, ସମସ୍ତଙ୍କୁ ଫୋନ୍ କରିକି ଜଣାଉଥାନ୍ତି। କିନ୍ତୁ ମୁଁ ତାଙ୍କୁ କଲ୍ କରିକି କହିନଥିଲି ଯେ ଜେଜେମା ସେତେବେଳକୁ ଚାଲି ଯାଇଥିଲେ ବୋଲି। କ'ଣ ପାଇଁ ନା ଯଦି ମୁଁ କହିଦେବି, ସେ ପୁଣି ଅଧା ଚୁଟି କଟାରୁ ଉଠି ଆସିବେ କି କିଛି ଯାହା ବି ହଉ। ତ ଦେଖନ୍ତୁ, ଏଇଟା ଗୋଟେ ଆତ୍ମା ଏତେ ଦୂରରୁ ତାର ସନ୍ଦେଶ ନେଇ କେମିତି ଆଉ ଗୋଟେ ଜାଗାରେ ପହଞ୍ଚିଲା। ଏଇଟା କିନ୍ତୁ ସାଙ୍ଗମାନେ ସତ, କେହି ବିଶ୍ୱାସ ନ କଲେ ମଧ୍ୟ ଏଇଟା। ତ ସାଙ୍ଗମାନେ, ଆପଣ ଦେଖିଲେ ଜେଜେମା ଶାଶୁଙ୍କୁ ଆଉ ଶୁଣିଲେ ମଧ୍ୟ ମୋ ଷ୍ଟୋରି। ତ ଯାହା ବି ହଉ, ଏଇ ଶୋକସାଗରରେ ଭସେଇକି ଚାଲି ଯାଇଛନ୍ତି। ଏଇ ଅମର ଆତ୍ମା ସବୁବେଳେ ଉପରେ ମଧ୍ୟ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇଟା ମୁଁ ପ୍ରାର୍ଥନା କରେ। ଆଉ ଦାଦୁଙ୍କ ସହିତ ଖୁସିରେ ରୁହନ୍ତୁ।